ଜୟ ଜଗନ୍ନାଥ। ଆସନ୍ତା 48 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ହଠାତ୍ ପାଗରେ ପରିବର୍ତ୍ତନ, ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ତରଫରୁ, ଆଉ ସବୁଠୁ ବଡ଼ କଥା କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ଆକାଶରୁ ସିଧାସଳଖ ନିଆଁ ପେଣ୍ଡୁଳା ଖସୁଛି। ସ୍ପେଶିଆଲି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷା ହେଉଛି। ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଛି। ଉପକୂଳ ଓଡ଼ିଶାରେ ପଶ୍ଚିମ ଓଡ଼ିଶାଠାରୁ ପାଖାପାଖି 2-3 ଡିଗ୍ରୀ, 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଟିକିଏ କମ୍ ଅଛି। ତା ମାନେ ନୁହେଁ ଉପକୂଳ ଓଡ଼ିଶାରେ ଶୀତ ପଡ଼ିଛି। ଉପକୂଳ ଓଡ଼ିଶାରେ ବି ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରା ରହିଛି। ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁଠି 41 ଡିଗ୍ରୀ, 42 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି, ପଶ୍ଚିମ ଓଡ଼ିଶାରେ ମ୍ୟାକ୍ସିମମ୍ ଟେମ୍ପରେଚର 45 ଡିଗ୍ରୀ, 46 ଡିଗ୍ରୀକୁ ମଧ୍ୟ ଯାଉଛି। ଯେଉଁଥିପାଇଁ କି ସାରା ବିଶ୍ୱର ସବୁଠୁ ଉତ୍ତପ୍ତ ସହର କେତେବେଳେ ଝାରସୁଗୁଡ଼ା ହେଉଛି, କେତେବେଳେ ସମ୍ବଲପୁର ହେଉଛି, କେତେବେଳେ ଟିଟଲାଗଡ଼ ହେଉଛି, କେତେବେଳେ ଅନୁଗୁଳ ହେଉଛି, କେତେବେଳେ ବାରିପଦା ମଧ୍ୟ ଆଗକୁ ହେବ। ତ ଏମିତି ୱେଦର କଣ୍ଡିସନ୍ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରିଭେଲ୍ କରିବ। 2 ଦିନ ପରେ ପରେ କ'ଣ ହେବ ନା ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ତା ମାନେ ଟିକେ ଆଶ୍ୱସ୍ତି ମିଳିବ ଖରା ତାତିରୁ। କାରଣ କ'ଣ ନା ପୁଣି ଥରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ, କୁଆପଥର ମାଡ଼ ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ କନଫର୍ମେସନ୍ ଦେଉଛନ୍ତି। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେବେଠାରୁ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ କୁଆପଥର ମାଡ଼ର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ଭଳିଆ ଖରା ତାତିରୁ ଆଶ୍ୱସ୍ତି ମିଳିକି ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆଜି ଆସନ୍ତାକାଲି 2 ଦିନ ଆପଣମାନେ ଭାବିବେନି ଯେ ବର୍ଷା ପଡ଼ିବ, ଝଡ଼ ବର୍ଷା, ଝଡ଼ ତାଣ୍ଡବ ହେବ। କୌଣସି ଗୋଟେ ଜାଗାରେ ବି ଝଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି କାଁ ଭାଁ କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ହେଇଯାଏ, ତାହେଲେ ତାହା ଏକ୍ସେପସନାଲ୍ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଫୋରକାଷ୍ଟ ନାହିଁ କିମ୍ବା କୌଣସି ସାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ମଧ୍ୟ ଜଣାପଡ଼ୁନି କି ଆଜି ଆଉ ଆସନ୍ତାକାଲି କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ରହିଛି। କିନ୍ତୁ ଆସନ୍ତାକାଲି ପରେ ପରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ଆଜି ଆଉ ଆସନ୍ତାକାଲି 2 ଦିନ ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଏଇଥିପାଇଁ କି ଏଠି ସିଭିୟର ହିଟ୍ ୱେଭ୍ କଣ୍ଡିସନ୍, ତା ମାନେ ହିଟ୍ ୱେଭ୍ କଣ୍ଡିସନ୍ ଠାରୁ ମଧ୍ୟ ଆହୁରି ସ୍ଥିତି ସାଂଘାତିକ, ଗ୍ରୀଷ୍ମ ପ୍ରବାହ ଠାରୁ ଆହୁରି ଅଧିକ ଆଲର୍ଟ ଜାରି କରାଯାଇଛି। ଆହୁରି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ। ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ସିଭିୟର ହିଟ୍ ୱେଭ୍, ତା ମାନେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ, ଯେଉଁଠିକି ପାରଦ ପାଖାପାଖି 44 ଡିଗ୍ରୀ, 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିପାରେ। ସେଠି ଏଥିପାଇଁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି। ଖରାବେଳେ ଆପଣମାନେ ଦିନ 10ଟା 11ଟା ପରେ ଘର ବାହାରକୁ ବାହାରିବେ ନାହିଁ କିମ୍ବା ପଦାକୁ ବାହାରିବେ ନାହିଁ। ଯଦି ନିହାତି ଆବଶ୍ୟକ କାମରେ ବାହାରୁଛନ୍ତି, ବହୁ ଲୋକଙ୍କର ତ କାମ ଥିବ ନିଶ୍ଚିତ, ତାହେଲେ ପ୍ରିକସନାରୀ ଷ୍ଟେପ୍ ମଧ୍ୟ ନିଅନ୍ତୁ, ଯାହାଦ୍ୱାରା ଅଂଶୁଘାତ ବା ସନଷ୍ଟ୍ରୋକ୍ରୁ ନିଜକୁ ସୁରକ୍ଷିତ ରଖିପାରିବା। ପାଣି ବୋଟଲ ହାତରେ ଧରନ୍ତୁ, ଛତାର ବ୍ୟବହାର କରନ୍ତୁ, ତା ସହିତ ଆପଣମାନେ ଧଳା ବସ୍ତ୍ର ପରିଧାନ କରନ୍ତୁ, ଛାଇ ଜାଗା ଦେଖି ଆପଣ ଆପଣଙ୍କ କାର୍ଯ୍ୟ ସମାପନ ମଧ୍ୟ କରନ୍ତୁ। ଅଧିକ ସମୟ ଖରାରେ ବୁଲନ୍ତୁ ନାହିଁ, ଖରାରେ ଛିଡ଼ା ହୁଅନ୍ତୁ ନାହିଁ। ସନଷ୍ଟ୍ରୋକ୍ର କୌଣସି ସିମ୍ପଟମ୍ସ ନଥାଏ, ହଠାତ୍ ମୁଣ୍ଡ ବୁଲେଇବ, ଅଂଶୁଘାତରେ ଆମେମାନେ ଶିକାର ହେଇଯାଆନ୍ତି। ସେ ପାଇଁ ଆପଣମାନେ ଟିକେ ନିହାତି ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ସିଭିୟର ହିଟ୍ ୱେଭ୍ ଆଉ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି। ସେମିତି ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ ପାରଦ 40 ଡିଗ୍ରୀରୁ 42 ଡିଗ୍ରୀ ତାପମାତ୍ରା ରହିବ। ଏଠି ବି ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 27 ପାଖରୁ, ତାମାନେ ଆଉ ମାତ୍ର 24-48 ଘଣ୍ଟା ମଧ୍ୟରେ କ'ଣ ହେବ ନା ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ଆରମ୍ଭ ହୋଇଯିବ। କେଉଁ ସମୟରୁ? ଅପରାହ୍ନ 3ଟା 4ଟା ପାଖରୁ ନେଇକି ରାତି ଆପଣଙ୍କର 10ଟା 11ଟା ମଧ୍ୟରେ।
କୌଣସି ବି ଜିଲ୍ଲାମାନଙ୍କରେ କେତେବେଳେ ବି ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ସୁ ସୁ ହେଇ ଝଡ଼ ଆରମ୍ଭ ହେବ, ତା ସହିତ ପ୍ରଚଣ୍ଡ ଠୋ ଠା ବିଜୁଳି ବଜ୍ରପାତ ପଡ଼ିବ। ଏଇଥିପାଇଁ କହୁଛି ଠୋ ଠା ବିଜୁଳି ବଜ୍ରପାତ ପଡ଼ିବ କି ଯେହେତୁ ବର୍ତ୍ତମାନ ଅତ୍ୟଧିକ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି ବା ସିଭିୟର ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, ତାର ମାନେ ହେଲା ଅତ୍ୟଧିକ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ବଙ୍ଗୋପସାଗରରେ ଆସୁଥିବା ଶୁଷ୍କ ବାୟୁ ଯେତେବେଳେ ମିଶିବ, ସେତେବେଳେ କ'ଣ କରିବ ନା ପ୍ରଚଣ୍ଡ ବିଜୁଳି ବଜ୍ରପାତ ସୃଷ୍ଟି କରିବ, ତା ସହିତ ଝଡ଼ର ପରିମାଣ ମଧ୍ୟ ବଢ଼େଇବ। ତ ତେଣୁକରି ଆଗକୁ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି ଘର ବାହାରେ ଅଛନ୍ତି, ତାହେଲେ ଦୟାକରି ଗଛ ମୂଳରେ ରୁହନ୍ତୁ ନାହିଁ। ନିହାତି ଆପଣମାନେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ଯାହାଦ୍ୱାରା ବିଜୁଳି ବଜ୍ରପାତ ଜନିତ ଯେଉଁ ପ୍ରତିବର୍ଷ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି, ସେଥିରୁ ଆମେ ନିଜକୁ ସୁରକ୍ଷିତ ମଧ୍ୟ ରଖିପାରିବା। ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ କେତେ ଅଧିକ ମାତ୍ରା ରହିବ? ଝଡ଼ ତ ପ୍ରଚଣ୍ଡ ପଡ଼ିବ, କାରଣ ଅତ୍ୟଧିକ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, ସେଥିପାଇଁ ବିଜୁଳି ବଜ୍ରପାତର ପରିମାଣ ଅଧିକ ବୃଦ୍ଧି ପାଏ ଆଉ ଝଡ଼ର ବେଗ ମଧ୍ୟ ଅଧିକ ରହିବ। କେତେ ଅଧିକ ରହିବ ନା ପାଖାପାଖି 70ରୁ 80 କିଲୋମିଟର ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଅଧିକାଂଶ ସ୍ଥାନମାନଙ୍କରେ ରହିବ। ଯାହାଦ୍ୱାରା କ'ଣ ହେବ ନା ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କର ଗଛ ଗଡ଼ିବ, ତା ସହିତ ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଏସବୁ ଉଡ଼େଇପାରେ। ତା ସହିତ ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିପାରେ, ହୋର୍ଡ଼ିଂ ମଧ୍ୟ ଗଡ଼ିପାରେ, ପାୱାର କଟ୍ ମଧ୍ୟ ହୋଇପାରେ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ବିଭିନ୍ନ ସ୍ଥାନମାନଙ୍କରେ, କଳାହାଣ୍ଡି, ଫୁଲବାଣୀ ସହିତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ଝଡ଼ ବର୍ଷା, ଝଡ଼ ତୋଫାନ ଆସନ୍ତା 48 ଘଣ୍ଟା ମଧ୍ୟରେ, ତାମାନେ 27 ପାଖରୁ ଆରମ୍ଭ ହେବ, ଯାଇକି 28, 29, 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନମାନଙ୍କରେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ। କେଉଁଠି ଦିନ 3ଟା ବେଳେ ତ କେଉଁଠି ଅପରାହ୍ନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ, କେଉଁଠି ରାତି 10ଟାରୁ 11ଟା ମଧ୍ୟରେ ଏମିତି କଣ୍ଡିସନ୍ ବିଭିନ୍ନ ସ୍ଥାନମାନଙ୍କରେ ରହିବ। ସ୍ଥାନେ ସ୍ଥାନେ ଆପଣଙ୍କର ଯେଉଁ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆପଣଙ୍କର 60ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ରେକର୍ଡ଼ କରାଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ବର୍ଷାର ପରିମାଣ ଟିକେ କମ୍ ରହିବ, କିନ୍ତୁ ଝଡ଼ର ପରିମାଣ ଅଧିକ ରହିବ। ପାଖାପାଖି 50 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ କିଛି କିଛି ସ୍ଥାନମାନଙ୍କରେ ହେଇପାରେ। କୁଆପଥର ମାଡ଼ର ସମ୍ଭାବନା କ୍ଷୀଣ ଅଛି, ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ସମ୍ଭାବନା ଟିକେ କମ୍ ରହିଛି। ସେଥିପାଇଁ କୁଆପଥର ମାଡ଼ର କ୍ଷୀଣ ସମ୍ଭାବନା ଅଛି, କିନ୍ତୁ ସମ୍ପୂର୍ଣ୍ଣ ଏଡ଼େଇ ଦିଆଯାଇପାରିବ ନାହିଁ। ସ୍ଥାନେ ସ୍ଥାନେ କେଉଁଠି କୁଆପଥର ମାଡ଼ ହେଇପାରେ। ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ କୁଆପଥର ମାଡ଼ ହେବ ନାହିଁ। ଯେଉଁଠି ବି ହେବ, କିଛି ମାତ୍ରାରେ କୁଆପଥର ମାଡ଼ ମଧ୍ୟ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ସେ ଅପଡେଟ୍ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ନେଇକି ଆସିବା। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ପ୍ରଚଣ୍ଡ ଖରା ତାତି ସହିତ ଆଗକୁ ଆସୁଥିବା ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, ବିଜୁଳି ବଜ୍ରପାତ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।